ଆରେ, କିସ ହେଲା ଆଜ୍ଞା?
ଆ ପଳାଇଲା କି?
ଭିତରକୁ ବାହାରୁ କିସ ହଉଛ?
ଭଲ ଲାଗିଲା।
କଣ ହେଲା?
ଭିତରକୁ ବାହାରକୁ ଗଲେ, ଭିତରକୁ ଗଲେ ଟେନସନ୍। ଏ ଗୋଟେ କାଲି ଗୋଟେ ଭୁଲ ହେଇଲା ବୋଲଛ, ସେଟା ଗୋଟେ ଟେନସନ୍। ଦାଣ୍ଡକୁ ଗଲେ ଏ ପୋଲିସ ମାନଙ୍କର ହୁଇସିଲ୍ ମାନେ, ହର୍ନ ମାନେ, ଇଟା ୟାଙ୍କୁ ଡରିଲେ ଦାଣ୍ଡ ଯାଇ ହେଉନି। ଘରକୁ ଗଲେ ସେ କେଚେ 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 ଏମିତି ବୋଲଛ କି ଦେବେ। ଏ ପୋଲିସର ହର୍ନ ଶୁଣି ଶୁଣି ଏମିତି ଟେନସନ୍ ହେଇଗଲା। ପ୍ରେସର କୁକର ହୁଇସିଲ୍ ମାରିଲେ ମୁଁ ଧାଇଁ ଧାଇଁ ବେଡ଼ରୁମ୍ ଭିତରେ ପଶିଯାଉଛି ବୋଲେ, କିନ୍ତୁ ଡର ହେଇଗଲା ଜାଣିଛ ନା ମୋତେ। ସେ ପ୍ରେସର କୁକର ଛିଡ଼ା ହେଇକି କାଲି ମୁଁ ଦାଣ୍ଡ ଠିଆ ହେଇଥିଲି, ଆମର ପିଲା ହୁଇସିଲ୍ ମାରିଲା, ଧାଇଁ ହେଇକି ଚେୟାରରୁ ତଳେ ପଡ଼ିଗଲା। ମାଡ଼ ହେଇଗଲା ଏଠି, ଏଠି ମାଡ଼, ଏଠି ମାଡ଼, ଚେୟାରରୁ ପଡ଼ିଗଲି। ହୁଇସିଲ୍ ଦେଖିଲେ, ହର୍ନ ଦେଖିଲେ ଡର ଲାଗୁଛି ବୋଲଛ। ଆଉ ଏମିତି ସେଟା ଛାଡ଼ ଯେ, ଏ କାଲି ଗୋଟେ ଭୁଲ ହେଇଗଲା କି?
କଣ ହେଲା?
କ'ଣ ହେଲା ବୋଇଲେ, ଘରେ କିଛି ପାଇଟ୍ ନାହିଁ ବୋଲି ମୁଇଁ ସେ ଅଳନ୍ତୁ କାଢ଼ା ପଇଲା, ପରିବା କାଟାକାଟି କଲି। ମା ସବୁ କାମ ଶିଖିଥିଲି ମାତ୍ର ସବୁ କଲା ପରେ ଅଳନ୍ତୁ କାଟୁଥିଲି। ଆଉ ମାଇନା ତଳେ ଠିଆ ହେଇକି, ଏଇଟା କାଟ, ହେଇସି ଅଛି ଏ ଦେଖେଇଲା। ମୁଁ ଝାଡ଼ୁଥିଲି, ତାର ଆଖିରେ ପଡ଼ିଲା ଧୂଳି ଗୋଟେ ପଡ଼ିଲା, ଆଖି ବନ୍ଦ କଲା, ଫୁଙ୍କି ଦିଅ ବୋଇଲା। ମୁଇଁ ବୋଲଛୁ ଆସିକି ଫୁ ଫୁ ଫୁଙ୍କିଲି। ମାଇନା ବୋଇଲା, କାଇଁ ଏତେ ଜୋରରେ ଫୁଙ୍କୁଛ, ପବନ କା ପାଉନି ବୋଇଲା। ମୁଁ ପବନ କିସ ପାଉନି? ଆହୁରି ଫୁଙ୍କିଲି, ଫୁ ଫୁ, ପବନ ପାଉନି କା ବୋଇଲା। କେତେ ଚେଷ୍ଟା କଲି। ମୁଇଁ କ'ଣ ଭାବିଲି ଜାଣିଛ ନା, ମୋର ଅମ୍ଳଜାନ ସରିଗଲା, ମୋର ଶ୍ୱାସକ୍ରିୟା ବନ୍ଦ ହେଇଯାଉଛି କିଛି, ମୁଁ ଡରିଗଲି। ଡରିକିରି ମୁଇଁ ପୁରା ମାନେ 104 ଫୋନ୍ କରିବି ଭାବିଲି, ଆମର କୋଭିଡ଼ ସେଣ୍ଟରକୁ ଫୋନ୍ କରିକି ଡାକିବି, ମୋର ଶ୍ୱାସକ୍ରିୟା ଫୁଙ୍କିଲେ ପବନ ହେଉନି ବୋଇଲେ ଡର ଲାଗିବନି କି? ଆମ ମା ପଛରେ ରହିଲା, ଚାପଡ଼ା ମାରିଲା, ହଇରେ ମୂର୍ଖ, ମାସ୍କ ଲଗେଇ ଫୁଙ୍କୁଛ କି ବୋଇଲା। ସେତେବେଳେ ଜାଣିଲି ମାସ୍କ ଲଗେଇ ଫୁଙ୍କୁଥିଲି। ମୁଇଁ ବୋଲେ ମାସ୍କ କାଢ଼ିନି, ମୁଇଁ ଶୋଇଲା ବେଳକୁ ମାସ୍କ ମାନେ ଏଇଟା ମାସ୍କ ଭଲ, ଏଇଟା ରକ୍ଷା କବଚ ଯେ। ହେଲେ ଏ ମାଇନା ସେଟା ମୋତେ ଆଖିରେ ଧୂଳି ପଡ଼ିଗଲା, ମାସ୍କ ଲଗେଇକି ତମେ ଫୁଙ୍କିକି ମୋତେ କଷ୍ଟ ଦେଲ, ମୁଇଁ ଘର କାମ କରୁଛି, ମୁଇଁ ସବୁ କାମ କରୁଛି, ମୋର ଆଖିରେ ଧୂଳି ପଡ଼ିଲେ କାଢ଼ିବାକୁ ନାହିଁ। ଇଏ ଗେଜେ ଗେଜେ ବୋଲି ଦାଣ୍ଡକୁ ଗଲେ ପୋଲିସ ପାର୍ଟି, ପୋଲିସ ଦେଖିଲେ ଘରେ ଅଟୋଟା। ସେଇଟା ପାଇଁ ଆଉ କିଏ ଦାଣ୍ଡ ଯିବି ବୋଲି ପାରୁଛି, ଯାଇପାରୁନି, ଘରକୁ ଯାଇପାରୁନି। ଏବେ କି ବୋଇଲେ ଏ ଗେଟ୍ ମୋର ରହିପାରିଛି। ନରସିଂହ ମହାପ୍ରଭୁ ହିରଣ୍ୟକୁ ମାରିଲେନି କି, ଦାଣ୍ଡରେ ନାହିଁ କି ଘରେ ନାହିଁ, ପୁଣି ସମାନ ଦ୍ୱାର ବନ୍ଧ ମୋର ମାରିଲେ। ଏବେ ମୁଇଁ ନରସିଂହ ମହାପ୍ରଭୁ ଭଳିଆ ଏ ଗେଟ୍ ପାଖରେ ରହିପାରିଛି।